ବୁଡି ଯାଉଛି ସନରାଇଜ ହାଇଦ୍ରାବାଦର ସୂର୍ଯ୍ୟ। ଯାହା ଦର୍ଶକ ବନ୍ଧୁ, ନିଜ ମାଲିକାଣୀଙ୍କର ଏହି ମସ୍ତବଡ଼ ଭୁଲ ପାଇଁ ବୁଡ଼ି ବୁଡ଼ି ଯାଉଛି ସନରାଇଜ ହାଇଦ୍ରାବାଦଙ୍କ ସୂର୍ଯ୍ୟ। ପ୍ଲେଅଫ୍ ଖେଳିବ କି ନାହିଁ, ତାହା ମଧ୍ୟ ଏବେ ସନ୍ଦେହରେ। ଯେଉଁ ଦର୍ଶକ ବନ୍ଧୁ, ସନରାଇଜ ହାଇଦ୍ରାବାଦ ଆଉ ଏକ ବିପର୍ଯ୍ୟୟର ସମ୍ମୁଖୀନ ହୋଇଛି, କାରଣ ସୋମବାର ମୁମ୍ବାଇ ଇଣ୍ଡିଆନ୍ସ ଠାରୁ 4 ୱିକେଟରେ ପରାସ୍ତ ହୋଇଛି। ଏହି ମ୍ୟାଚ୍ରେ ସନରାଇଜ ହାଇଦ୍ରାବାଦ ବ୍ୟାଟରମାନେ ଖରାପ ପ୍ରଦର୍ଶନ କରିଥିଲେ। ଏହି ମ୍ୟାଚ୍ରେ ପରାଜୟ ସହିତ ସନରାଇଜ ହାଇଦ୍ରାବାଦ ଲିଗ୍ ଟେବୁଲରେ ନବମ ସ୍ଥାନରେ ରହିଛି। ଆଠଟି ମ୍ୟାଚ୍ରୁ ଦୁଇଟି ବିଜୟ ଏବଂ ପାଞ୍ଚଟି ପରାଜୟ ସହିତ 4 ପଏଣ୍ଟ ସହିତ ସେମାନଙ୍କ ପ୍ଲେ ଅଫ୍ ଆଶା ଆହୁରି ମଧ୍ୟ କାଠିକର ପାଠ ହୋଇସାରିଛି। ମ୍ୟାଚ୍ ପରେ ମ୍ୟାଚ୍ ପ୍ରଶଂସକମାନେ ସନରାଇଜ ହାଇଦ୍ରାବାଦର ଜଣେ ବ୍ୟାଟରଙ୍କ ଉପରେ ଅତ୍ୟନ୍ତ ରାଗି ଯାଇଥିଲେ। ସେମାନେ ମୁଣ୍ଡ ହଲାଇ କହୁଥିଲେ ଯେ ଏହି ବ୍ୟାଟରକୁ କାହିଁକି କିଣିଲ? ଗତ ବର୍ଷ ଅନୁଷ୍ଠିତ ମେଗା ନିଲାମରେ ସନରାଇଜ ହାଇଦ୍ରାବାଦ ଇଶାନ କିଶନକୁ 11.25 କୋଟି ଟଙ୍କାରେ କିଣିଥିଲା। ଆଇପିଏଲ୍ ଉଦ୍ଘାଟନୀ ମ୍ୟାଚ୍ରେ ସେ ଶତକ 106 ରନ୍ ମାରିବା ପରେ ବହୁତ ଖୁସି ହୋଇଥିଲେ। ମାତ୍ର ତାପରେ ତାଙ୍କର ବ୍ୟାଟ୍ ଏବେ ଲାଗିସାରିଛି କଳଙ୍କ। ଏତେ କୋଟି ଟଙ୍କା ବେକାର ହେଲା ଭଳି ଜଣାପଡ଼ୁଛି। କିନ୍ତୁ ଏହି ଦୁର୍ଦ୍ଧର୍ଷ ବ୍ୟାଟର ତଥା ୱିକେଟ୍ କିପରଙ୍କ ପ୍ରକୃତ କାମ ଏହାପରେ ଆରମ୍ଭ ହୋଇଥିଲା। ସେ ଶତକ ପରେ ସମସ୍ତ ମ୍ୟାଚ୍ରେ ଖରାପ ବ୍ୟାଟିଂ କରିଥିଲେ। ଏହା କୁହାଯାଉଥିଲା ଯେ ସେ ଖରାପ ବ୍ୟାଟିଂ କରି ନିଜ ଦଳକୁ ପରାସ୍ତର ସ୍ୱାଦ ଚାଖିବାକୁ ମଧ୍ୟ ବାଧ୍ୟ କରିଥିଲେ। ପରବର୍ତ୍ତୀ ଛଅଟି ମ୍ୟାଚ୍ରେ ସେ 0, 2, 2, 17, 9 ଓ 2 ରନ୍ କରିଥିଲେ। ମୋଟାମୋଟି ଭାବରେ ସେ ସାତଟି ମ୍ୟାଚ୍ରେ ମାତ୍ର 138 ରନ୍ କରିଛନ୍ତି। ଶେଷ ଛଅଟି ମ୍ୟାଚ୍ରେ କେବଳ 32 ରନ୍ କରିଥିଲେ। ପଡ଼ିଆ ବାହାରେ ନାଚିବାରେ ପ୍ରଦର୍ଶନ କରୁଥିବା ଇଶାନ କିଶନ ବ୍ୟାଟିଂ କ୍ଷେତ୍ରରେ ଟିକେ ପଛେଇ ଯାଇଛନ୍ତି। ଫଳରେ ଫ୍ୟାନ୍ସ ତାଙ୍କ ଉପରେ ଏବେ ପୁରାପୁରି ଖପ୍ପା ଅଛନ୍ତି। କାବ୍ୟା ମାରନ ଖରାପ ଖେଳୁଥିବା ଇଶାନ କିଶନକୁ 11.25 କୋଟି ଟଙ୍କାରେ କିଣି ଏକ ମସ୍ତ ଭୁଲ କରିଛନ୍ତି ବୋଲି ଫ୍ୟାନ୍ସ କହୁଛନ୍ତି। ସେ ଗୋଟିଏ ମ୍ୟାଚ୍ରେ ଚାଲି ବାକି ମ୍ୟାଚ୍ରେ ସମ୍ପୂର୍ଣ୍ଣ ଭାବରେ ବିଫଳ ହୋଇଛନ୍ତି। ଏହା ବ୍ୟତୀତ ପରବର୍ତ୍ତୀ ସିଜନରେ ସନରାଇଜ ପାଇଁ ଖେଳିବା ପାଇଁ ତାଙ୍କର କଷ୍ଟକର ହେବ ବୋଲି ସାଧାରଣ ଚର୍ଚ୍ଚା ହେଉଛି। ଜିଆଁ ଦର୍ଶକ ବନ୍ଧୁ, ସନରାଇଜ ହାଇଦ୍ରାବାଦର ସୂର୍ଯ୍ୟ ବୁଡ଼ି ବୁଡ଼ି ଯାଉଛି, କାରଣ ବର୍ତ୍ତମାନ ସନରାଇଜ ହାଇଦ୍ରାବାଦ ସାତଟି ମ୍ୟାଚ୍ ଖେଳି ସାରିଥିବା ବେଳେ ମାତ୍ର ଦୁଇଟି ମ୍ୟାଚ୍ ଜିତିଥିବା ବେଳେ ପାଞ୍ଚଟି ମ୍ୟାଚ୍ ପରାଜୟ ବରଣ କରିସାରିଛି। ଆଉ ପଏଣ୍ଟ ଟେବୁଲରେ ନବମ ସ୍ଥାନରେ ରହିଛି। ଆଉ ତାଙ୍କର ପଏଣ୍ଟ ଟେବୁଲ ବର୍ତ୍ତମାନ 4 ଅଙ୍କରେ ରହିଛି। ଯେଉଁ ଦର୍ଶକ ବନ୍ଧୁ, ସନରାଇଜ ହାଇଦ୍ରାବାଦକୁ ସବୁ ଟିମ୍ ଡରନ୍ତି। ଯେଉଁଭଳି ଦୁର୍ଦ୍ଧର୍ଷ ବ୍ୟାଟରମାନେ ତାଙ୍କ ଟିମ୍ରେ ଅଛନ୍ତି, ତାହା ସମସ୍ତ ଟିମ୍କୁ, ମାନେ ସମସ୍ତ କ୍ରିକେଟ ଫ୍ୟାନ୍ସକୁ ଜଣା। ଯେଉଁଭଳି ଭାବରେ ବ୍ୟାଟିଂ କରନ୍ତି, ତା ସାରା ଦୁନିଆ ଦେଖିଛି। ଆଉ ଗତ ଲାଷ୍ଟ ମ୍ୟାଚ୍ରେ ଆପଣ ଦେଖିଥିବେ, ପଞ୍ଜାବ ବିପକ୍ଷରେ ଯେଉଁଭଳି ଭାବରେ ଅଭିଷେକ ଶର୍ମା 55 ବଲରେ 145 ଧୁଆନ୍ଧାର ପାରି କରି 240 ଭଳିଆ ସ୍କୋରକୁ ଟାର୍ଗେଟକୁ ଚେସ୍ କରିଥିଲେ। କିନ୍ତୁ ସେଇଭଳି ମନେ ହେଉଛି ଯେ ବର୍ତ୍ତମାନ ଏଭଳିଆ ଖେଳ ଯଦି ପ୍ରଦର୍ଶନ କରିପାରନ୍ତି, ତ ବର୍ତ୍ତମାନ ତାଙ୍କ ଟିମ୍ କାହିଁକି ଏମିତି କରିପାରୁନାହିଁ? କ'ଣ ରହିଛି ୟା ପଛରେ କାରଣ? ଏମିତି କିଛି କାରଣ ରହିଛି, ତାଙ୍କ ପ୍ରମୁଖ ବ୍ୟାଟ୍ସମ୍ୟାନ୍ ମାନେ ବିଫଳ ହେଉଛନ୍ତି। ତା ମଧ୍ୟରୁ ଜଣେ ବ୍ୟାଟ୍ସମ୍ୟାନ୍ ଏମିତି ହେଉଛନ୍ତି ଇଶାନ କିଶନ, ଯିଏକି ଇଶାନ କିଶନ ପ୍ରଥମ ମ୍ୟାଚ୍ରେ, ଉଦ୍ଘାଟନୀ ମ୍ୟାଚ୍ରେ ଶତକ ମାରିଥିଲେ, ଧୁଆନ୍ଧାର ଶତକ ମାରି କମ୍ବ୍ୟାକ୍ କରିଥିଲେ। କିନ୍ତୁ ତାପରେ ପରବର୍ତ୍ତୀ ମ୍ୟାଚ୍ରେ ବିଫଳ ହେବାକୁ ଲାଗିଛି। ପରବର୍ତ୍ତୀ ମ୍ୟାଚ୍ରେ 0, 2, 2, 17, 9 ଏମିତି ରନ୍ କରି ସେ ପ୍ୟାଭିଲିୟନ୍ ଫେରୁଛନ୍ତି ଆଉ ଦଳର ପରାଜୟ ହେବାରେ ଲାଗିଛି। ଦର୍ଶକ ବନ୍ଧୁ, ତ ଇଏ ଥିଲା ବଡ଼ ଅପଡେଟ୍ ଯେ ଆମ ଆପଣମାନଙ୍କୁ ଜଣାଇ ହାଇଦ୍ରାବାଦର ସୂର୍ଯ୍ୟ ଅସ୍ତ ହୋଇ ଯାଉଛି ଆଉ ପ୍ଲେ ଅଫ୍ ଆଶା ଖେଳିବ କି ନାହିଁ, ତାହା ମଧ୍ୟ ଧୂଳିସାତ ହେଉଛି। ତ ଇଏ ଥିଲା ଏକ ବଡ଼ ଅପଡେଟ୍ ଯେ ମୁଁ ଆପଣମାନଙ୍କୁ ଜଣାଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍ କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖାବ କାଲି ଏମିତି ଏକ ଦମଦାର ଭିଡ଼ିଓରେ। ସେତେବେଳେ ଟେକ୍ କେୟାର, ଜୟ ଜଗନ୍ନାଥ।